ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମର୍ଣ୍ଣିଂର ବ୍ଲଗଟି ଆଜି ଷ୍ଟାର୍ଟ କରିଛି। ତ ଆଜି କୁମାର ପୂର୍ଣ୍ଣିମା ସହିତ ମା ଗଜଲକ୍ଷ୍ମୀଙ୍କର ପୂଜା। ତ ଆଜି ଘରେ କେମିତି କ'ଣ ମାଙ୍କର ପୂଜା କରାଯାଉଛି, ତ ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗଟି ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ ମୋ ବ୍ଲଗଟି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ପେଜକୁ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରିନେବେ। ତ ସକାଳୁ ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଜି ନୂଆ ଲୁଗାଟେ ପିନ୍ଧିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତ ଆସନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। ତ ଏପଟେ କ୍ଷୀରି ବସିଛି ପୂଜା ପାଇଁ। ମଜା ଚଟଣି ହେଉଛି, ପିଠା ହବ, ଜନ୍ତା ହେଇକି ରହିଯାଇଛି। ପରିବା ବି ବୋଉ କାଟି ଦେଇଛନ୍ତି ଏପଟେ। ତାପରେ ଏପଟେ ଚାଲିଛି ମାଙ୍କର ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି।
କେଜି ଟଙ୍କା ଗୋଡ଼।
ତ ସାଙ୍ଗମାନେ ଦେଖନ୍ତୁ, ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ସଜ ହେଇଛନ୍ତି ମା। ତ ପୁରୋହିତ ଆସିନାହାନ୍ତି, ଆମେ ତାଙ୍କୁ ଅପେକ୍ଷା କରିକି ଅଛୁ। ଶଙ୍ଖା ସିନ୍ଦୁର ସବୁ ରଖାହେଇଛି, ମା କୁଙ୍କୁମ। ଏପଟେ ଆମର ଠାକୁରଙ୍କ ପାଇଁ ଭୋଗ ସବୁ ଲୋଡ଼ାଯାଉଛି। ବୋଉ, ମାନେ ଠାକୁରଙ୍କ ପାଖରେ ଦେବିନି, ଥାଳିରେ ଥିବ ପୁଷ୍ପାଞ୍ଜଳି।
ସେଇଠି ତାଙ୍କ ପାଖରେ ଥୋଇଦେ।
ହୁଁ, ଧନ ପାଖ। ତ ଆଗ ହେଇଥିଲା। ଆଉ ଠାକୁରଙ୍କର, ଲକ୍ଷ୍ମୀଙ୍କର, ଏଇଟା ଠାକୁରଙ୍କର ଯାହାକୁ ଦିଆହବ ଅଛି, ଲକ୍ଷ୍ମୀଙ୍କର ଅଲଗା ରଖିଦେବା।
ଏଠି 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 କଣ କରିବୁ ଏଠି ଧରି।
ନା, ଆମର ଏବେ ପୂଜା ପୂଜି ସରିଲା ମାଆଙ୍କର। ଏବେ ଯାଉଛୁ ଖାଇବୁ, ଭୋକ ହେଲାଣି ପୁରା, ହେଇଗଲାଣି ଏବେ 4ଟା ବାଜିବ, 5-10 ମିନିଟ୍ ଅଛି। ଆମେ ଯାଉଛୁ ଏବେ ଖାଇବୁ, ସମସ୍ତଙ୍କ ପାଇଁ ବାଢ଼ି ଦିଏ। ଭୋଗ ଖାଇସାରିଲା ପରେ ସମସ୍ତେ ଖାଇବେ। ଆଉ ଆମର ପୂଜା ଏବେ ସମ୍ପୂର୍ଣ୍ଣ ହେଲା। ସମସ୍ତେ ବସିକି ଏବେ ଖାଉଛନ୍ତି। ମୁଁ ବି ବସି ପଡ଼ିବି, ଭୋକ ଜୋର ହେଲାଣି। ମୋ ପୁଅକୁ ଦେଖନ୍ତୁ, ସିଏ ଗୋଟେ ଭଲ ଜିନିଷ ଧରି ପକେଇଛି, ଆଖୁ। ତ ଫ୍ରେଣ୍ଡସ୍, ଆଜି ପୂଜା ତ ବହୁତ ଭଲ ଭାବରେ ହେଲା। ତ ଆପଣମାନଙ୍କୁ ଆମ ଘରେ ଲକ୍ଷ୍ମୀ ମାଙ୍କ ପୂଜା କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଜଣେଇବେ। ଭାବିପାରୁନି। ହଁ, ନାଇଁ, ମୁଁ ଲଙ୍କା ଟିକେ ଭାଙ୍ଗିକି ପକେଇ ଦେଇଥିଲି।
ମାନେ ନର୍ମାଲ ସମସ୍ତଙ୍କୁ ଠିକ ଲାଗିବ, ଆମ ଘରେ ରଜଟା ଏମିତି ହଉନି ତ।
ସବୁ ଯାକ ଦେ ତାକୁ, ସେ ଖାଇବ। ତୁ କଣ ଖାଇବୁ?
ସମସ୍ତଙ୍କୁ ଜୋରେ ଭୋକ, 4ଟା 5ଟା ହେଇଗଲାଣି ଖାଇବାକୁ।
ହଁ, ପେଟ ପୂଜା ଟିକେ।
ନାରାୟଣାଭ୍ୟାଂ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାଂ।
ସନ୍ଧ୍ୟାବେଳେ ମା ବୃନ୍ଦାବତୀଙ୍କ ପାଖରେ ଆମର ଚନ୍ଦ୍ର ପୂଜା କରାଯାଇଥିଲା। ତ ଆମର ସକାଳ ଆଞ୍ଜୁଳି ନାହିଁ, ତ ସନ୍ଧ୍ୟାବେଳେ ହିଁ ଆଞ୍ଜୁଳି ଦିଆଯିବ। ତ ଆମ ଝିଅ ଛାତ ଉପରୁ ଯାଇ ଚନ୍ଦ୍ରକୁ ଦେଖିକି ଆଞ୍ଜୁଳି ଦେବ। ଏବେ ପୂଜା ସମ୍ପୂର୍ଣ୍ଣ ହେଲା ପରେ ହିଁ ଯିବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।